ପ୍ରତିଦିନ ନିଜକୁ କେତେଥର ଭାଙ୍ଗି କେତେଥର ଗଢ଼େ ହିସାବ ନାହିଁ। କେହି ମନେ ରଖିନାହାନ୍ତି ଯେ ସେ ବି ମଣିଷଟିଏ। ସେ ସ୍ନେହ ଦିଏ, ପ୍ରତିବଦଳରେ ସେ ବି ଭଲ ପାଇବା ବି ଖୋଜିଥାଏ। ତାର ବି କାନ୍ଦିବାର ଅଧିକାର ଅଛି, ଭାବନାର ସ୍ୱାଧୀନତା ତାର ବି ଅଛି। ତା କଥା ବି ଶୁଣିବା ସମାଜର ଦାୟିତ୍ୱ, କାରଣ ସେ ବି ବେଳେବେଳେ ଦୁର୍ବଳ ହୋଇଯାଏ। ତାକୁ ସାହାରା ଦରକାର ହୁଏ, ତାକୁ ଭୟ ଲାଗେ, ତା ଆଖିରୁ ବି ଲୁହ ଝରେ, ତା ମନକୁ ବି କଷ୍ଟ ହୁଏ। ଦାୟିତ୍ୱ ବୋଝ ଭିତରେ ପୁରୁଷର ଖୁସି କେବେ ମଉଳି ନଯାଉ। ଏ ପୁରୁଷ ଦିବସର ସାର୍ଥକତା ସେବେ ପୂରଣ ହେବ, ଯେବେ ଏ ସମାଜରେ ପ୍ରତ୍ୟେକ ପୁରୁଷ କେବଳ ପୁରୁଷ ନୁହେଁ, ବରଂ ହୃଦୟ ଥିବା ମଣିଷ ଭଳି ଜୀବନ ବିତାଇବେ। କିନ୍ତୁ ତାଙ୍କୁ ପିଲାଟି ଦିନରୁ ଶିଖାଇ ଦିଆଯାଏ, ପୁଅ ପିଲାଟା ପରା, ଛି, ପୁଅ ପିଲାମାନେ କାନ୍ଦନ୍ତିନି, ବଡ଼ ହେଲେ ଆମକୁ ସମ୍ଭାଳିବୁ। ବାସ୍, ସେହିଦିନଠାରୁ ହିଁ ଦାୟିତ୍ୱବାନ ହୋଇଯାଆନ୍ତି ପୁରୁଷମାନେ। ବିନା କୌଣସି ଅଭିଯୋଗରେ ଦାୟିତ୍ୱର ବୋଝ କାନ୍ଧେଇ ନିଏ ପୁରୁଷଟି। ସେ ଜଣେ ବାପା, ଜଣେ ପୁଅ, ଜଣେ ଭାଇ ଓ ଜଣେ ସ୍ୱାମୀ ହୋଇ ସବୁ ସହିଯାଏ। ତାକୁ ବି ସାହାରା ଦରକାର ହୁଏ, ତାକୁ ବି ଭୟ ଲାଗେ, ତା ଆଖିରୁ ବି ଲୁହ ଝରେ, ତା ମନକୁ ବି କଷ୍ଟ ହୁଏ।